ପୁରା ଗାଁ ହାଡ଼ଫୁଟି ବା ମିଳିମିଳା ରୋଗରେ ଆକ୍ରାନ୍ତ ଅଟେ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କର ଦେଖା ନାହିଁ। ବାଧ୍ୟ ହୋଇ ରୋଗୀ ଚେରମୂଳି ଉପରେ ଭରସା କରି ଚିକିତ୍ସା କରୁଛନ୍ତି। ଏଭଳି ଦୃଶ୍ୟ ଗଜପତି ଜିଲ୍ଲାରେ ଥିବା ଦୁର୍ଗମ ଅଞ୍ଚଳ ଗୁରୁଝୁଳି ଗାଁରେ ଦେଖିବାକୁ ମିଳିଛି।
ଜିଉଦା ମାଝୀ।
କୋଉ ଗାଁ?
ଗୁରୁଝୋଳି।
କ'ଣ ହେଇଛି ଆପଣଙ୍କୁ?
ଆଜ୍ଞା, ବସନ୍ତ ହେଇଛି ଆଜ୍ଞା, ହେଇଗଲା 2 ସପ୍ତାହ ହେଇଗଲା।
କେତେ ଜଣ ଖଣ୍ଡେ ହେଇଛି?
ଏଠି ପୁରା ତ ଗାଁ ପୁରା ଚାଲିଛି ଆଜ୍ଞା।
ନା, ଆପଣଙ୍କ ପରିବାର, ଆପଣଙ୍କ ଜଣ?
ଆମ ପରିବାର ଚାରି ଜଣ।
କାହା କାହାକୁ?
ପିଲା ତିନିଟା ଆଗ।
ଆପଣ କେଉଁଠି ଦେଖା ଦେଖି କଲେ?
ନା ଆଜ୍ଞା, ଦେଖା ଦେଖି ଏଇଟା ବସନ୍ତରା ଦେଖା ଦେଖି ତ କରି ହବ ନାହିଁ। ୟାର ମେଡ଼ିସିନ କ'ଣ ଜାଣିନୁ।
ବର୍ତ୍ତମାନ ଘରେ ଏମିତି ଏକା ପଡ଼ିକି ଅଛନ୍ତି?
ହଁ, ଏମିତି ଆଜ୍ଞା ପଡ଼ିକି ଅଛୁ। ଯୋଉଟା ମାନେ ଖାଇବାକୁ ଇଚ୍ଛା ହେଲା, ସେଟା କାହାକୁ ଏମିତି ଲୋକ କହିକି ମଗେଇକି ଆଣିକି।
ବଡ଼ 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 ବାହାରିଛି?
ଏଟା ପୁରା ବଡ଼ ତ।
ଗାଁରେ ଛୋଟରୁ ବଡ଼ ସମସ୍ତେ ହାଡ଼ଫୁଟି ବା ମିଳିମିଳା ରୋଗରେ ପଡ଼ିଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ବା ଡାକ୍ତର ହେଉ କି ଏଏନ୍ଏମ୍, ସିଏଚ୍ଓର ଦେଖା ମିଳୁନଥିବା ଅଭିଯୋଗ ହୋଇଛି। ଏଣୁ ଗ୍ରାମବାସୀ ବାଧ୍ୟ ହୋଇ ଚେରମୂଳି ଉପରେ ଭରସା କରି ଚିକିତ୍ସା କରୁଥିବା କହୁଛନ୍ତି।
ବସନ୍ତ ପାଇଁ କ'ଣ କହିବା ଆଜ୍ଞା, ସବୁ ତ ଏମିତି ପଡ଼ିଛେ, ହଉଛି, ବାହାରୁଛି, ଯାଉଛି, ସରୁଛି, ଆଉ ଏମିତି ଗୁପିଆନ ହଉଛି ଆଉ ବାହାରୁଛି।
କେତେ ଜଣଙ୍କୁ ଖଣ୍ଡେ ହେଇଛି?
ଓ, କେତେ ଜଣ ତ କିସ କହି, ଟିକିଡ଼ି ହିକିଡ଼ି ପିଲା କାଉ ସବୁ 30-40 ଲୋକ ପଡ଼ିଛି ସନା, କିଏ ଗାଁ ସବୁ ତ ଗଲା ଆଉ।
ବର୍ତ୍ତମାନ ମେଡ଼ିକାଲ ଟିମ୍ ପହଞ୍ଚିଛନ୍ତି?
କିଏ ନାହିଁ, କୋଉ ଆନାମ ଦିଦି ନାହିଁ, ସା ଦିଦି ନାହିଁ, କୌଣସି ଦିଦି ନାହିଁ, କୋଉ ଡାକ୍ତର ବି ନାହିଁ। ଡାକ୍ତର ଆସୁ, ମୁଁ ତାର ମୁହଁରେ କହିବି କେବେ ଆଇଥିଲୁ ବେ ବୋଲି, ତାକୁ ଡାଇରେକ୍ଟ ଚାର୍ଜ କରିବି, ଜାଣିଛ? ସରକାର କ'ଣ ପାଇଁ ବାହାରିଛି ଆଜ୍ଞା? ସରକାର କ'ଣ ପାଇଁ ବାହାରିଛି? ଔଷଧ ଦେବା ପାଇଁ, ଗାଁ ଗାଁ, ସାହି ସାହି, ଘର ଘର ଦେବା ପାଇଁ ବାହାରିଛି ଔଷଧ।
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ପହଞ୍ଚି ନାହାନ୍ତି ମେଡ଼ିକାଲ?
କିଏ ନାହିଁ ବାବୁ।
ଏଣୁ ଗ୍ରାମବାସୀ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଗାଁରେ ପହଞ୍ଚି ଚିକିତ୍ସା ଯୋଗାଇ ଦେବା ପାଇଁ ଦାବି ମଧ୍ୟ କରିଛନ୍ତି।
କ'ଣ ହେଇଛି?
ଏମିତି ପିଲାମାନଙ୍କୁ ବସନ୍ତ ଋତୁରେ ହେଇଗଲେ ଚାରି ଚାରିଟା ପିଲାକୁ, ଆଉ ଗାଁରେ ବି ସମସ୍ତେ ମା ଭଉଣୀ ସମସ୍ତଙ୍କୁ ହେଇଛନ୍ତି। ଆଉ କେଉଁ ଡକ୍ଟର ନାହିଁ, କେଉଁ ଦିଦି ନାହିଁ, କିଏ ବି ଆମକୁ ସାହାଯ୍ୟ ଦେଲେ ନାହିଁ। ଆମର କର୍ତ୍ତବ୍ୟ ଧରିକି ଆମେ ପିଲାମାନଙ୍କୁ ତେଲ ହଳଦୀ କରିକି ସଫା କରିକି ରଖିଛୁ।
ବର୍ତ୍ତମାନ କ'ଣ ତମ ପିଲା କମିଛି ନା କମିନି?
ହଁ, ଏବେ ଟିକେ କମିଛି, ଆଉ କେତେ ଜଣଙ୍କୁ ଏବେ ବି ହେଇଛି, କିଏ କାହାକୁ କମିଛି, କାହାକୁ କମିନି, ସେମିତି ହେଇକି ରହିଛନ୍ତି।
ବର୍ତ୍ତମାନ କ'ଣ ହେଇଥିଲେ ଭଲ ହେଇଥାନ୍ତା?
କ'ଣ ଡକ୍ଟର ମାନେ କ'ଣ ଯଦି ସାହାଯ୍ୟ ଦେବେ ଔଷଧ ଫୌଷଧ ବୋଲେ ଟିକେ ପିଲାମାନେ ଭଲ ହେଇଥାନ୍ତେ ଆଉ।
ଗଜପତିରୁ ମୁକ୍ତି ମଣ୍ଡପ ଦର୍ଶନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।